ନବନିର୍ମାଣ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଅତୁଳନୀୟ। ବିନିକା ସାମ୍ବାଦିକ ସଂଘ ପକ୍ଷରୁ ପ୍ରେସ ଦିବସ ପାଳିତ। ଆଜି ସନ୍ଧ୍ୟାରେ ବିନିକା ସାମ୍ବାଦିକ ସଂଘ ପକ୍ଷରୁ ଦୁର୍ଗାପୂଜା ସଭାଗୃହଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ତଥା ବିନିକା ସାମ୍ବାଦିକ ସଂଘ ଦିଗ୍ଦର୍ଶନଦାତା ସୃଜନ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ସଂଘର ବରିଷ୍ଠ ଉପଦେଷ୍ଟା ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଭାରତର ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ସ୍ୱାଧୀନ ଭାରତ ବର୍ଷର ନବନିର୍ମାଣ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଅତୁଳନୀୟ। ତେଣୁ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସୁଚାରୁ ରୂପରେ ସମ୍ପାଦନା କଲେ ସାମ୍ବାଦିକର ପ୍ରକୃତ ଭୂମିକାକୁ ସମସ୍ତେ ପ୍ରଶଂସା କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସଂଘର ଉପଦେଷ୍ଟା ଭୀମସେନ ସାହୁ ସାମ୍ବାଦିକ ସବୁବେଳେ ଅପ୍ରିୟ ହେଲେ ବି ସତ୍ୟ କହିବା ଉଚିତ, ସତ୍ୟ ନିଷ୍ଠା ସହିତ ସମ୍ବାଦ ପରିବେଷଣ କରି ଅଞ୍ଚଳର ପ୍ରଗତି କ୍ଷେତ୍ରରେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଉପଦେଷ୍ଟା ଗଣମାଧ୍ୟମ ହେଉଛନ୍ତି ଦାଶରଥୀ ନନ୍ଦ ଯୋଗଦେଇ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, କାହାରି ଗଡ଼ାନିଆ ନ ହୋଇ ନିର୍ଭୀକ ଭାବରେ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ଯୁବ ଆଇନଜୀବୀ ତଥା ଉପଦେଷ୍ଟା।